ନାଇଁ, ପ୍ରଗତିବାଦୀ ଜନ୍ମ ପୂର୍ବରୁ ତାପରେ ମଧ୍ୟ ମୋ ସମ୍ବନ୍ଧ ତ ରହିଥିଲା। ବିଶେଷ କରି ପ୍ରଦ୍ୟୁମ୍ନ ବଳଙ୍କ ସହିତ ମୋର ମାନେ 72 ସାଲ ଯେତେବେଳେ ଇଲେକ୍ଟ ହେଇଗଲି, ସେଇଠୁ ତାଙ୍କ ସହ ସମ୍ବନ୍ଧ ମୋର ଭଲ ସବୁବେଳେ ରହିଥିଲା। ଏବଂ ସମସ୍ତେ ଚାହିଁଲେ ବି ହେଇପାରିବ ଏମିତି ବି ନୁହେଁ। ଗୋଟେ ସିଦ୍ଧାନ୍ତବାଦୀ ରାଜନୀତି କରିଥିଲେ। ସେ ସିଦ୍ଧାନ୍ତବାଦୀ ରାଜନୀତି କରୁଥିବା ଯୋଗୁଁ ୟଙ୍ଗ ଟ୍ରକ୍ ଯେତେବେଳେ ଗଲେ, ସେତେବେଳେ ଦେଖା ହେଇଛି, କଥା ହେଇଛୁ। କିନ୍ତୁ ଯେତେବେଳେ ସେ 77 MP ହେଇକି ଆସିଲେ, ତାଙ୍କ ସହିତ କଥାବାର୍ତ୍ତା କରେ, ଏସବୁ ଇତ୍ୟାଦି ହୁଏ। ତାଙ୍କର ସେ 50 ବର୍ଷ ହେଇଗଲା, ମୋର ମଧ୍ୟ 50 ବର୍ଷ ସଂଲଗ୍ନ ହେଇଛି। ସେ ଦୃଷ୍ଟି ମୁଁ ଭାବୁଛି ଏମିତି ବରପୁତ୍ରମାନଙ୍କୁ, ବରେଣ୍ୟମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଯେତେବେଳେ ଦେଉଛେ କିମ୍ବା ତାଙ୍କ ଜନ୍ମ ତିଥି ପାଳନ କରୁଛେ ବା ଯାହା କରୁଛେ, ଆମେ ତାଙ୍କର ପ୍ରେରଣାକୁ ହିଁ ଲୋକଙ୍କ ପାଖରେ ପହଞ୍ଚଉଛେ। କିନ୍ତୁ ସେତେ ଆସୁ ଆସୁ ମୁଁ କହୁଥିଲି, ସେତେ ପିପୁଲ୍ସ ଡେମୋକ୍ରେସି ଥିଲା, ଲୋକଙ୍କୁ ଜମା କଲ, ଜମା କରିକି ଭାଷଣ ଦେଲ କି କହିଲ। ଏଇଟା ଡିଜିଟାଲ ଡେମୋକ୍ରେସିରେ ଏସବୁ ଅଟୋମେଟିକ୍ ଯେତେ ପର୍ଯ୍ୟନ୍ତ ପଳେଇଯିବ, ସେତେବେଳକୁ ମୋ ବନ୍ଧୁ ନଥିଲେ। ନହେଲେ ତାଙ୍କର ଚିନ୍ତାଧାରା ହୁଏତ ଯେତିକି ଥିଲା, ତାକୁ ହୁଏତ ବହି ମାଧ୍ୟମରେ, ପତ୍ରିକା ମାଧ୍ୟମରେ, ଆମେ ଭାଷଣ ମାଧ୍ୟମରେ କହିବୁ, ତାକୁ ମଧ୍ୟ ଆମେ ଡିଜିଟାଲାଇଜ୍ କରି ପଠାଇବୁ। କିନ୍ତୁ ଏଗୁଡ଼ା ପ୍ରେରଣାଦାୟକ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ପ୍ରେରଣା ଦେଇ ଆସନ୍ତି। ଆଜିର ଏ ଶୁଭ ଅବସରରେ ଏତିକି ମୁଁ କହିବି, ଆମେ ପ୍ରେରଣା ପାଇବୁ, ପ୍ରେରଣା ଦେବୁ, ପ୍ରେରଣାକୁ ପହଞ୍ଚେଇବୁ।
ପ୍ରଗତିବାଦୀ 53 ବର୍ଷରେ ପହଞ୍ଚିଛି ଏବଂ ପ୍ରଦ୍ୟୁମ୍ନ ବଳଙ୍କର ଆଜି ହେଉଛି 92ତମ, ଆସନ୍ତାକାଲି 92ତମ ଜନ୍ମ ବାର୍ଷିକୀ। ପ୍ରଦ୍ୟୁମ୍ନ ବଳଙ୍କ ସେଇ ଜୟନ୍ତୀ ଉତ୍ସବକୁ ଆମେ 2 ଦିନ ଧରି ପାଳନ କରୁଛୁ। ଯେଉଁ 2 ଦିନର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜୟନ୍ତୀ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ଗିରିଧର ଗମାଙ୍ଗ, ସେ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏକ ତୈଳଚିତ୍ର ଉନ୍ମୋଚନ କରାଯାଇଛି ଏହି ପରିସରରେ ଏବଂ ପ୍ରଗତିବାଦୀର ଯାତ୍ରାପଥ ସମ୍ପର୍କିତ ଏକ ପ୍ରଦର୍ଶନୀ ମଧ୍ୟ ଆଜି ଆରମ୍ଭ ହୋଇଛି। ସନ୍ଧ୍ୟାରେ ସାରସ୍ୱତ ସମ୍ମିଳନ କରାଯାଉଛି, ଯେଉଁଥିରେ ଓଡ଼ିଶାର ବହୁ ସାହିତ୍ୟିକ, ଲେଖକ, ସାମ୍ବାଦିକମାନେ ମଧ୍ୟ ଯୋଗ ଦେଉଛନ୍ତି। ଆସନ୍ତାକାଲି ସେଇଭଳି ଦିବସ ବ୍ୟାପୀ ପୂର୍ବାହ୍ନ 10:30ରୁ ଆରମ୍ଭ କରି ରାତି 8ଟା ପର୍ଯ୍ୟନ୍ତ ଏଠି ବିଭିନ୍ନ ଅଧିବେଶନରେ କାର୍ଯ୍ୟକ୍ରମ ରହିଛି। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା, ଜନ ଆନ୍ଦୋଳନ, ସାଲିସବିହୀନ ରାଜନୀତି, ଏସବୁ ବିଷୟରେ ଆଲୋଚନା ହେବ ଏବଂ ବହୁ ବିଶିଷ୍ଟ ଅତିଥି ବକ୍ତାମାନେ ଯୋଗ ଦେବେ। ସାରା ଓଡ଼ିଶାରୁ ମଧ୍ୟ ସାମ୍ବାଦିକମାନେ ଆସୁଛନ୍ତି, ଲେଖକ ସାହିତ୍ୟିକମାନେ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ଆସନ୍ତାକାଲିର ଉତ୍ସବରେ ବିଶିଷ୍ଟ ଗାନ୍ଧୀବାଦୀ କୃଷ୍ଣା ମହାନ୍ତିଙ୍କୁ ଚଳିତ ବର୍ଷର ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ ପ୍ରଦାନ କରାଯିବ। ବର୍ଷିୟାନ ସାମ୍ବାଦିକ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀଙ୍କୁ ମଧ୍ୟ ଚଳିତ ବର୍ଷର ପ୍ରଦ୍ୟୁମ୍ନ ବଳ ସାମ୍ବାଦିକତା ସମ୍ମାନ ଦିଆଯିବ। ଏହାଛଡ଼ା ଯେଉଁ 10,000 ପିଲାଙ୍କୁ ନେଇ ଏକ ପରୀକ୍ଷା କରାଯାଇଥିଲା, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ତାର ପୁରସ୍କାର ମଧ୍ୟ ଏହି ଉତ୍ସବରେ ପ୍ରଦାନ କରାଯିବ।
ସାର୍, ପ୍ରଦ୍ୟୁମ୍ନ ସାର୍ଙ୍କର ଫଟୋରେ ଗୋଟେ କୋଟେସନ୍ ଲେଖା ଅଛି, ଗାରେଇବା ପଥ ଆଉ ତାପରେ ମସ୍ତିଷ୍କରୁ ଝାଳ ନ ବୋହିଲେ, ମାନେ ଯେଉଁ ପ୍ରକୃତର ସାମ୍ବାଦିକତାର ଗୋଟେ ଏମିତି ଗୋଟେ ମାନେ ଚିତ୍ରକୁ ଅଙ୍କା ଯଦି ତାଙ୍କ କୋଟେସନ୍ ଲେଖୁଛନ୍ତି, ସେ କୋଟେସନ୍ର ମୂଲ୍ୟ ଆଉ କେମିତି ବର୍ତ୍ତମାନ ସାମ୍ବାଦିକତା ଚାଲିଛି ତାକୁ ନେଇକି ଟିକେ।
ପ୍ରଦ୍ୟୁମ୍ନ ବଳ ଜଣେ ଭିନ୍ନ ଧରଣର ସାମ୍ବାଦିକ ବା ସମ୍ପାଦକ ଥିଲେ। ଆମ ପିଢ଼ିରେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆମେ ସେଇ ସ୍ତରକୁ ବୋଧେ ଯାଇପାରିବା ନାହିଁ, ଯେଉଁ କଠିନ ସ୍ତର ଭିତରେ ସେ ସାମ୍ବାଦିକତାର ମୂଲ୍ୟବୋଧକୁ ଆଗକୁ ନେଇଥିଲେ ଏବଂ ଜୀବନ ବ୍ରତ କରିଥିଲେ। ଯାହା ଆପଣ କହୁଛନ୍ତି, ଯେଉଁ କୋଟେସନଟି ଲେଖାଯାଇଛି, ଯେ ସେ ଲେଖିଛନ୍ତି ଯେ ଲେଖିବା ଆଉ ଗାରେଇବାରେ ପ୍ରଭେଦ ଅଛି। ସମସ୍ତେ ସାମ୍ବାଦିକ କହିଦେଲେ ହେବନି, ସମସ୍ତେ ଲେଖିପାରିବେନି କିମ୍ବା ଗାରେଇବାରେ ଯେଉଁ ପ୍ରଭେଦ ଅଛି, ମୁଣ୍ଡରୁ ଝାଳ ନ ବହିଲେ ତାହା ସାମ୍ବାଦିକତା କହିହେବନି। ତାର ଅର୍ଥ ହେଉଛି ସେ ସବୁବେଳେ ଗୁରୁତ୍ୱ ଦେଉଥିଲେ ଜଣେ ସାମ୍ବାଦିକ ଅନୁସନ୍ଧିତ୍ସୁ ହେଉ, ଘଟଣା କ'ଣ ଘଟିଛି ତାକୁ ପରିଶ୍ରମ କରି ତାର ଅନୁସନ୍ଧାନ କରୁ, ଘଟଣାସ୍ଥଳକୁ ଯାଉ, ତାର ଠିକ୍ ଆଣି ଖବରକାଗଜ କିମ୍ବା ଯାହା ଟିଭିରେ ତାର ପ୍ରସାରଣ କରୁ। ଏ କଥାଟାକୁ ସବୁବେଳେ ସେ ଗୁରୁତ୍ୱ ଦେଉଥିଲେ। ଯେଉଁଥିପାଇଁ ସେ ଏକଥା ଲେଖୁଥିଲେ ଯେ ସାମ୍ବାଦିକମାନେ ତଥ୍ୟାଶ୍ରୟୀ ହୁଅନ୍ତୁ, ତଥ୍ୟକୁ ଆଧାର କରନ୍ତୁ, ସାମ୍ବାଦିକମାନେ ସତ୍ୟାଶ୍ରୟୀ ହୁଅନ୍ତୁ, ସତ୍ୟକୁ ମଧ୍ୟ ଆଧାର କରନ୍ତୁ। ସତ୍ୟ ଆଉ ତଥ୍ୟକୁ ମିଳିତ ଭାବେ ନେଇ ଯଦି ସାମ୍ବାଦିକଟିଏ ପରିଶ୍ରମ ନ କରିବ, ତା ମୁଣ୍ଡରୁ ଝାଳ ନ ବହିବ, ସେ ଯଦି ଫିଲ୍ଡକି ନ ଯିବ, ତାହେଲେ ସେଇଟା ସାମ୍ବାଦିକତା ବୋଲି ସେ ଗ୍ରହଣ କରୁନଥିଲେ। ଯେଉଁଥିପାଇଁ ଆମେ ନଭେମ୍ବର 8 ତାରିଖକୁ ତାଙ୍କ ଜନ୍ମଦିନକୁ ସାରା ଓଡ଼ିଶାରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ସେ ରାଜନୀତିର ଶିଖର ସ୍ତରକୁ ଯାଇଥିଲେ, କିନ୍ତୁ କ୍ଷମତା ଛାଡ଼ି ସାମ୍ବାଦିକତାକୁ ଆସିଥିଲେ ଏବଂ ନିଜେ ଖବରକାଗଜ କାଢ଼ି ପ୍ରଗତିବାଦୀ ଜରିଆରେ ସେ ସେଇ ସ୍ୱରଟିକୁ ଉଠାଇଥିଲେ, ଯାହା ଆପଣ ଆଜି ଲେଖି ଦେଖୁଛନ୍ତି ଯେ ଲେଖିବା ଆଉ ଗାରେଇବାରେ ତଫାତ ଅଛି। ସାମ୍ବାଦିକଙ୍କ ବିଷୟରେ ଅନେକ କଥା ସେ ଲେଖିଛନ୍ତି ଏବଂ ନିଜେ ମଧ୍ୟ ତା'ର ପରୀକ୍ଷା ଦେଇଛନ୍ତି।
ସାର୍, 1973 ମସିହା ପାଖାପାଖିରୁ ପ୍ରତ୍ୟେକ ଖବରକାଗଜକୁ ବି ମଧ୍ୟ ସାଇତିକି ରଖାଯାଇଛି ଅନେକ ଗୁଡ଼ିଏ ତଥ୍ୟ ଭିତ୍ତିକ ଜିନିଷ, ଯାହାକୁ ନେଇକି ଅନେକ ଚଳଚ୍ଚିତ୍ରରେ ବି ଆପଣଙ୍କ ପାଖକୁ ଆସନ୍ତି ଆଉ ସହଯୋଗ ଲୋଡ଼ନ୍ତି। ଏଇ ଯେଉଁ ତଥ୍ୟ ଗୁଡ଼ିକ କେମିତି ଏତେ ଏତେ ବର୍ଷ ହେଲା ସାଇତିକି ରଖିଛନ୍ତି, ଆଉ ଏ ଯେଉଁ ସାହିତ୍ୟରୁ ମାନେ କ'ଣ ଶିକ୍ଷଣୀୟ ରହେ?
ନାଇଁ, ପ୍ରଗତିବାଦୀର ସେଇ ପ୍ରଦ୍ୟୁମ୍ନ ବାବୁ ଯେତେବେଳେ ଆରମ୍ଭ କରିଥିଲେ ପ୍ରଗତିବାଦୀ, ସେ ସମୟରୁ ଏକ ସଂଘର୍ଷ ଭିତରେ ଆରମ୍ଭ ହୋଇଥିଲା ଏକ ଜନତାଙ୍କ ସ୍ୱର ବିଷୟରେ। ତେଣୁ ସେ ପ୍ରତ୍ୟେକ ଘଟଣାର ନିଜେ ମଧ୍ୟ ତା ଦେହରେ ସଂଶ୍ଳିଷ୍ଟ ହେଉଥିଲେ, ସାକ୍ଷୀ ରହୁଥିଲେ। ସେଇ ଘଟଣାକୁ ଜୀବନ୍ତ ଭାବେ ପ୍ରଗତିବାଦୀ ଯେତେବେଳେ ପ୍ରକାଶ କରୁଥିଲେ, ସେତେବେଳେ ଅନ୍ୟ ସମ୍ବାଦପତ୍ର ହେଉ ଗଣମାଧ୍ୟମରେ କ'ଣ ବାହାରୁଛି ତା'ର ମଧ୍ୟ ଏଠି ଗୋଟେ ସାଇତା ହେଇ ରଖାଯାଉଥିଲା। ଆଜି ଆପଣ ଯାହା ଦେଖୁଛନ୍ତି, ଏକ ଲାଇବ୍ରେରୀ ଅଛି ପ୍ରଗତିବାଦୀରେ, ଯେଉଁଥିରେ ଅନେକ ବହି, ଅନେକ ଖବରକାଗଜ ସବୁ ସାଇତା ହେଇ ରହିଛି। ସେଇ ଘଟଣାବଳୀକୁ ଆମେ ଆଜି ଯଦି ଯେତେବେଳେ ସାମ୍ବାଦିକତା କରୁଛେ, କୌଣସି ବିଷୟରେ ରେଫରେନ୍ସ ନେବାକୁ ଚାହୁଁଛେ ବା ସେଥିରୁ କିଛି ଉଦ୍ଧୃତ କରିବାକୁ ଚାହୁଁଛେ, ତାହେଲେ ସେଇ ଜିନିଷଟିକୁ ଆମକୁ ଖୋଜିବାକୁ ପଡ଼ୁଛି ଏବଂ ତାହା ଆମକୁ ମିଳୁଛି, ଯେଉଁଟା ପ୍ରଦ୍ୟୁମ୍ନ ବଳଙ୍କ ଲେଖାରେ ମଧ୍ୟ ପ୍ରତିଫଳିତ ହେଉଥିଲା। ପ୍ରତ୍ୟେକ ଘଟଣାକୁ ସେ ଅନୁଧ୍ୟାନ କରୁଥିଲେ। ଅନୁଧ୍ୟାନ କରିକି ତାଙ୍କର ଯେଉଁ ସ୍ତମ୍ଭ ସେ ପ୍ରକାଶ କରୁଥିଲେ ରବିବାରରେ, ସେଇ ସ୍ତମ୍ଭରେ ସେ ଲେଖୁଥିଲେ ନିଚ୍ଛକ ସତ ଘଟଣା, ସ୍ପଷ୍ଟବାର୍ତ୍ତା, ନିର୍ଭୀକତାର ସହ ଲେଖୁଥିଲେ, ଯେଉଁଥିପାଇଁ ପ୍ରଗତିବାଦୀ ସାରା ରାଜ୍ୟରେ ଗ୍ରହଣୀୟ ହୋଇଥିଲା ପାଠକଙ୍କ ଦ୍ୱାରା। ସବୁବେଳେ ବ୍ୟବସ୍ଥା ବିରୋଧରେ ଏକ ପ୍ରଚଣ୍ଡ ସ୍ୱର ଉଠାଇ ସେ ଜନସାଧାରଣଙ୍କ ସ୍ୱର କରାଇଥିଲେ ପ୍ରଗତିବାଦୀକୁ, ଯାହା ଆପଣ ଆଜି ଯେଉଁ ପ୍ରଦର୍ଶନୀ ଲାଗିଛି ତା ମଧ୍ୟ କିଛି ଝଲକ ପାଇପାରୁଛନ୍ତି।